ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ୧୨ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ସୁରକ୍ଷା ସମିତି କେନ୍ଦ୍ରାପଡା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗୋଷ୍ଠୀ ସଂଘର୍ଷ ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ସମିତି। ବନ୍ଦର ପ୍ରଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବା ସହ କେନ୍ଦ୍ରାପଡା ଟାଉନର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଗତକାଲି କେନ୍ଦ୍ରାପଡା ଟାଉନ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନେତାଜୀ ଜୟନ୍ତୀ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡା ସହରରେ ୧୪୪ ଧାରା ଜାରି କରାଯାଇଛି। ଏହାସହ ଇଣ୍ଟରନେଟ୍ ସେବାକୁ ମଧ୍ୟ ସହରରେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦ୍ରାପଡା ବାଇପାସ୍ ଦେଇ ଯାଇଥିବା ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ଥିବାବେଳେ ବଡ଼ ବଡ଼ ଯାନବାହନଗୁଡ଼ିକୁ ସହର ମଧ୍ୟକୁ ପ୍ରବେଶ କରିବା ଉପରେ ରୋକ ଲଗାଯାଇଛି। ଏହାର ପ୍ରତିବାଦରେ କେନ୍ଦ୍ରାପଡା ଚାନ୍ଦବାଲି ରାସ୍ତାର ଗୁଲନଗରଠାରେ ରାସ୍ତାରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ଯାହାକି ଆପଣ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ କି ୧୨ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ଡାକରା ଦିଆଯାଇଛି ଏବଂ ଗୋଷ୍ଠୀ ସଂଘର୍ଷକୁ ନେଇ ବନ୍ଦ ଡାକରା ଦିଆଯାଇଛି, ତ ବନ୍ଦର ପ୍ରଭାବ କ'ଣ ରହିଛି କେନ୍ଦ୍ରାପଡ଼ାରେ?
ହଁ କାଦମ୍ବରୀ, କାଲି ନେତାଜୀ ଜୟନ୍ତୀ ଉତ୍ସବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରିବା ପରେ ପରିସ୍ଥିତିକୁ ଆୟତ୍ତ କରିଥିଲା। ତାପରେ ସରକାର ପକ୍ଷରୁ 144 ଧାରା ଜାରି କରାଯାଇଛି। ରାଷ୍ଟ୍ରୀୟ ସୁରକ୍ଷା ସମିତି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ସହପ୍ରମୁଖ ଅଛନ୍ତି ସଞ୍ଜୟ ପତି, ସେ 12 ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ଡାକରା ଦେଇଥିଲେ। ତାର ପ୍ରଭାବରେ ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଛି। କେନ୍ଦ୍ରାପଡ଼ାର ମୁଖ୍ୟ ଟାଉନ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କୌଣସି ଗାଡ଼ି ଚଳାଚଳ କରିପାରୁନି କିମ୍ବା ଯେଉଁ ବସ୍ ଯିବା ଆସିବା କରିପାରୁନାହିଁ। ତାପରେ ଗୁଲନଗର ଯେଉଁ ରାସ୍ତା ରହିଛି, ଆପଣ କଟକ ଚାନ୍ଦବାଲି ରାସ୍ତା, ସେଠି ରାସ୍ତା ରୋକ ହୋଇଛି। ତା ସହିତ କେନ୍ଦ୍ରାପଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ସହରରୁ ପାଖ ପଞ୍ଚାୟତର ମୁଖ୍ୟ ରାସ୍ତା ଯେଉଁଠି ତୈତାରୀ ପାରାଦୀପ ରାସ୍ତା, ଗୋପଛକ ଠାରେ ମଧ୍ୟ ରାସ୍ତା ରୋକ ହୋଇଛି। ଅଙ୍ଗୁଳେଇ ରାସ୍ତାରେ ମଧ୍ୟ ରାସ୍ତା ରୋକ କରାଯାଇଛି। ପରିସ୍ଥିତିକି ଆୟତ୍ତ କରିବା ପାଇଁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ପ୍ରଶାନ୍ତ, ଯାହାକି ଆପଣ କହୁଥିଲେ କି ଗୋଷ୍ଠୀ ସଂଘର୍ଷକୁ ନେଇ ବନ୍ଦ ଡାକରା ଦିଆଯାଇଛି, ବନ୍ଦକୁ ନେଇ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇଛି କି, ସେ ବିଷୟରେ କିଛି ସୂଚନା ମିଳିଛି କି ପ୍ରଶାନ୍ତ?
ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ସୃଷ୍ଟି ହେବାର ଘଟଣା କିଛି ଆମ ନଜରକୁ ଆସିନି। ସେଥିପ୍ରତି ପୋଲିସ କଡ଼ା ନଜର ରଖି ପେଟ୍ରୋଲିଂ ବଢ଼େଇ ଦିଆଯାଇଛି। ବିଭିନ୍ନ ସେନ୍ସିଟିଭ ସ୍ଥାନରେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଠି ପୋଲିସକୁ କଡ଼ାକଡ଼ି ଭାବେ ନଜର ରଖାଯାଇଛି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଇଛି।
ପ୍ରଶାନ୍ତ, ୧୪୪ ଧାରା ବର୍ତ୍ତମାନ ଲାଗୁ କରାଯାଇଛି, କେଉଁ କେଉଁ ଜାଗା ଉପରେ ଲାଗୁ କରାଯାଇଛି ୧୪୪ ଧାରା?
144 ଧାରା କେନ୍ଦ୍ରାପଡ଼ା ସହର ଟାଉନର ମୁଖ୍ୟ ମ୍ୟୁନିସିପାଲିଟି ଅଞ୍ଚଳ ଯେଉଁଠି ରହିଛି, ସେଇଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି ଏବଂ ଅନ୍ୟ ତାକୁ ଛାଡ଼ିଲା ପରେ ବାହାରେ ସେମିତି କିଛି କରାଯାଇନି। କେନ୍ଦ୍ରାପଡ଼ା ସହରର ମୁଖ୍ୟ ଯେଉଁ ରହିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳ, ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି।
ବର୍ତ୍ତମାନ ଯାହାକି ଆପଣ କହୁଥିଲେ କି ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଏଇଟା ହଠାତ୍ ମଧ୍ୟ ବନ୍ଦଟାକୁ ଡାକରା ଦିଆଯାଇଛି, ତ ବହୁ ଲୋକ ମଧ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତ ସାଧାରଣ ଜନତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ହଁ, ଏଇଟା ହଠାତ୍ ଡାକି ଦେବାରୁ ଯେଉଁମାନେ ବିଭିନ୍ନ ବାହାରୁ ଅଞ୍ଚଳରୁ ଆସିଛନ୍ତି ଲୋକ କିମ୍ବା ଯିବା ପାଇଁ ଯେଉଁମାନଙ୍କର କୌଣସି ମେଡିକାଲ କାମ ଅଛି କିମ୍ବା କୌଣସି ଯିବାକୁ ପ୍ଲାନିଂ ରଖି, ସେମାନେ ବାଟରେ ଆସି ଅଧା ବାଟରେ ରହିଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ପ୍ରଶାନ୍ତ, ଗୋଷ୍ଠୀ ସଂଘର୍ଷକୁ ନେଇ ବନ୍ଦ ଡାକରା ଦିଆଯାଇଛି, ତ ସାଧାରଣ ଜନତା କେତେ ସମର୍ଥନ କରୁଛନ୍ତି ଏ ବନ୍ଦକୁ?
ଯାହା ଦେଖିବାକୁ ମିଳୁଛି, କେନ୍ଦ୍ରାପଡ଼ା ସହରର ପ୍ରାୟ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ତାକୁ ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ରହିଛି ଏବଂ କେନ୍ଦ୍ରାପଡ଼ା ସହରର ସମସ୍ୟା ରହିଛି, ସେଥିପାଇଁ ଦୁଇ ଗୋଷ୍ଠୀରୁ ଉଭୟ ମଧ୍ୟ ଦୋକାନ ବଜାର ବନ୍ଦ ରଖିଛନ୍ତି। ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀରୁ ଡକାଯାଇଛି, ଏହାକୁ ସମାଧାନ କରିବା ପାଇଁ ଡକାଯାଇଛି।
ତ ବର୍ତ୍ତମାନ କୌଣସି ସମାଧାନ, ଏହି ସମସ୍ୟାର ସମାଧାନ କରାଯିବାକୁ ଚେଷ୍ଟା ପ୍ରୟାସ କିଛି କରାଯାଇଛି କି?
ହଁ, ଉଭୟ ଗୋଷ୍ଠୀରୁ ପ୍ରଶାସନ ପକ୍ଷରୁ ଯୋଉ ଶାନ୍ତି କମିଟି ଡକାଯାଇଛି, ଉଭୟଙ୍କୁ ଡକାଯାଉଛି, କରିବା ପାଇଁ ଯୋଜନା ଚାଲିଛି। ପୋଲିସ ମଧ୍ୟ ବହୁତ ପଦକ୍ଷେପ ନେଉଛି, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି କେମିତି ଏହାକୁ ଶାନ୍ତି ଶୃଙ୍ଖଳା ସହ ଶାନ୍ତି ଫେରାଇ ବଜାୟ ରଖିବା ପାଇଁ।
ପ୍ରଶାନ୍ତ, ଯାହାକି କହୁଥିଲେ କି ରାଷ୍ଟ୍ରୀୟ ସୁରକ୍ଷା ସମିତି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି, ତ ଏହି ସମିତିର କୌଣସି ସଦସ୍ୟଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ସଦସ୍ୟର ପଦକ୍ଷେପ ଆମେ ଗତକାଲି ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ଜାତୀୟ ସୁରକ୍ଷା ସମିତି ଯୋଉ ପ୍ରୋଗ୍ରାମ କରୁଥିଲା, ଏଟା ନେତାଜୀ ଜୟନ୍ତୀରେ କରୁଥିଲା, ଏ କୌଣସି ନିର୍ଦ୍ଦିଷ୍ଟ ଦଳର ନେଇ ପ୍ରୋଗ୍ରାମ ନଥିଲା। ସେମାନେ କାହିଁକି ୟାକୁ ବିରୋଧ କଲେ? ଆମ ସେମାନଙ୍କର କୌଣସି କାର୍ଯ୍ୟକ୍ରମରେ ଆମେ ତ ବିରୋଧ କାହିଁକି କଲେ? ପୋଲିସ ଦାବି ରଖିଲେ ସେମାନଙ୍କୁ ଗିରଫ କରାଯାଉ। ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଉଭୟ ପକ୍ଷକୁ ବୁଝାସୁଝା ପରେ ଯାହା ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ 10ଟା ପ୍ରେସ୍ ମିଟ୍ ଡାକି କହିବେ ବୋଲି ଯାହା ଆମକୁ ସୂଚନା ଅଛି।
ପ୍ରଶାନ୍ତ, ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାର କେଉଁ କେଉଁ ଜାଗାରେ ବିଶେଷ ଭାବରେ ଦେଖିବାକୁ ମିଳୁଛି?
ବିଶେଷ କରି କେନ୍ଦ୍ରାପଡ଼ାର ମୁଖ୍ୟ ବସଷ୍ଟାଣ୍ଡ, ତିନିମୁହାଣୀ, ପୁରୁଣା ବସଷ୍ଟାଣ୍ଡ, ଏସବୁ ଏଇ ଜାଗାରେ ବେଶୀ ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ପ୍ରଶାନ୍ତ, ଯିଏକି ଆଜି ୧୨ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ନେଇ କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ପ୍ରଶାନ୍ତ।